ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 26 April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC ଏବଂ SSC ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା। ତ କାଲିର ଦୁଇଟି କୁଇଜ୍ ଥିଲା। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କୁ, who has been appointed CMD of Air India? ତ ଏୟାର ଇଣ୍ଡିଆର CMD କିଏ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ରାଜୀବ ବଂଶଲ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who recently won Dan David Prize for present gender equality? Present gender equality ପାଇଁ କାହାକୁ ଡ୍ୟାନ୍ ଡେଭିଡ୍ ପ୍ରାଇଜ୍ ଦିଆଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୀତା ସେନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, when is the Malaria Day observed every year? ପ୍ରତିବର୍ଷ କେବେ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି 25 April। ପ୍ରତିବର୍ଷ 25 ଏପ୍ରିଲକୁ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ କରାଯାଏ। ତ ଆପଣମାନଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, World Malaria Day is observed on 25th April. What is the theme of 2020 World Malaria Day? ଆପଣମାନଙ୍କୁ କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ୱାର୍ଲଡ ମାନେ ବିଶ୍ୱ ମ୍ୟାଲେରିଆ ଦିବସ 25 ଏପ୍ରିଲକୁ ପାଳନ କରାଯାଏ। ତ 2020ରେ ବିଶ୍ୱ ମ୍ୟାଲେରିଆ ଦିବସର ଥିମ୍ କ'ଣ ଥିଲା, ବିଷୟବସ୍ତୁ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଥିମ୍ ଥିଲା "Zero malaria starts with me", zero malaria starts with me। ତ next question, question number 2, Vodafone Idea has partnered with which payment app to launch Recharge Saathi program? ତ ଦେଖନ୍ତୁ, ଭୋଡ଼ାଫୋନ୍ ଆଇଡ଼ିଆ ରିଚାର୍ଜ ସାଥୀ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ କେଉଁ ପେମେଣ୍ଟ ଆପ୍ ସହିତ ପାର୍ଟନରସିପ୍ କଲା ବା ସହଯୋଗୀ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପେଟିଏମ୍। ପେଟିଏମ୍ ସହିତ ଭୋଡ଼ାଫୋନ୍ ଆଇଡ଼ିଆ ପାର୍ଟନରସିପ୍ କଲା ବା ସହଯୋଗୀ କରିକି ରିଚାର୍ଜ ସାଥୀ ପ୍ରୋଗ୍ରାମ ଆରମ୍ଭ କଲା। ତ ପେଟିଏମ୍ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ପେଟିଏମ୍ର ଫାଉଣ୍ଡର ହେଉଛନ୍ତି ବିଜୟ ଶେଖର ଶର୍ମା ଏବଂ CEO ମଧ୍ୟ ଅଛନ୍ତି ବିଜୟ ଶେଖର ଶର୍ମା। ତ ପେଟିଏମ୍ର ହେଡ଼କ୍ୱାର୍ଟର ରହିଛି ନୋଏଡ଼ା, ଉତ୍ତରପ୍ରଦେଶ, UP। ତ ଏହାର ଫାଉଣ୍ଡେସନ୍ କରାଯାଇଥିଲା 7 April 2010, 2010। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 3, Union Human Resource Development Minister Ramesh Pokhriyal Nishank has launched a campaign dash on the occasion of World Book Day. ତ ଦେଖନ୍ତୁ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ପୋଖରିଆଲ ନିଶଙ୍କ ବିଶ୍ୱ ପୁସ୍ତକ ଦିବସ ଅବସରରେ କେଉଁ କ୍ୟାମ୍ପେନ୍କୁ ଲଞ୍ଚ କରିଛନ୍ତି? କେଉଁ କ୍ୟାମ୍ପେନ୍କୁ ଲଞ୍ଚ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, My Book My Friend, option number A, My Book My Friend। Next question, question number 4. Which state observed the Khongjom Day on April 23, 2020? ତ ଦେଖନ୍ତୁ, 23 ଅପ୍ରେଲ 2020କୁ କେଉଁ ରାଜ୍ୟ ଖୋମଜମ ଦିବସ ପାଳନ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମଣିପୁର। ମଣିପୁର 23 ଏପ୍ରିଲ 2020କୁ ଖୋମଜମ ଦିବସ ପାଳନ କଲା। କାହିଁକି ପାଳନ କଲା ନା ଦେଖନ୍ତୁ, ବ୍ରିଟିଶ ଶାସନ ସମୟରେ ଆଙ୍ଗ୍ଲୋ ମଣିପୁରୀ ମାନେ ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କରିଥିଲେ। ସେଥିରେ ସେମାନେ ଶହୀଦ ହେଇଯାଇଥିଲେ, ଯେଉଁ ସୈନ୍ୟମାନେ ଶହୀଦ ହେଇଥିଲେ। ତ ସେମାନଙ୍କ ସ୍ମୃତି ପାଇଁ ଖୋମଜମ ଦିବସ ପାଳନ କରାଯାଏ। ତ ମଣିପୁର ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ, କ୍ୟାପିଟାଲ ହେଉଛି ଇମ୍ଫାଲ। CM ଅଛି ଏନ୍ ବୀରେନ ସିଂ, ଏନ୍ ବୀରେନ ସିଂ ଏବଂ ଗଭର୍ଣ୍ଣର ଅଛନ୍ତି ନଜମା ହେପତୁଲ୍ଲା, ନଜମା ହେପତୁଲ୍ଲା। ନ୍ୟାସନାଲ୍ ପାର୍କ ରହିଛି, ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଯାହାକି the only floating national park in the world। ତ ପୃଥିବୀର କେବଳ ଗୋଟାଏ ଯିଏକି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ରହିଛି। ଏଇଟା ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କହିବା ତାହେଲେ ସାଙ୍ଗାଇ ଫେଷ୍ଟିଭାଲ ରହିଛି ଏବଂ ମଣିପୁରର ଅଫିସିଆଲ ବା ଷ୍ଟେଟ୍ ଆନିମଲ୍ ଯଦି କହିବା, ତାହେଲେ ସାଙ୍ଗାଇ ରହିଛି ଷ୍ଟେଟ୍ ଆନିମଲ୍। ବାର୍ଡ଼ ରହୁଛି ହୁମିସ୍ ଫିଜାଣ୍ଟ। ତ next question, question number 5, the Prime Minister launched with which among the Following schemes on April 24, 2020? ତ ଦେଖନ୍ତୁ, 24 ଏପ୍ରିଲ 2020, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଦିନ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ, ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କରାଗଲା। ତ ଜାତୀୟ ପଞ୍ଚାୟତ ରାଜ ଦିବସ ଯାହାକି ଏପ୍ରିଲ 24 ତାରିଖ, ତ ତା ଅବସରରେ ପ୍ରଧାନମନ୍ତ୍ରୀ କେଉଁ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି? କ'ଣ କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍କିମ୍ଟା ଲଞ୍ଚ କରିଛନ୍ତି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍ୱାମିତ୍ୱ ସ୍କିମ୍। ସ୍ୱାମିତ୍ୱ ସ୍କିମ୍କୁ ଲଞ୍ଚ କରିଛନ୍ତି ଏପ୍ରିଲ 24 2020ରେ। କାହିଁକିନା ଏଇଟା ନ୍ୟାସନାଲ୍, ଏପ୍ରିଲ 24 ହେଉଛି ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ। ତ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ପୋର୍ଟାଲ ଲଞ୍ଚ କରିଛନ୍ତି, ଇ ଗ୍ରାମ ସ୍ୱରାଜ ପୋର୍ଟାଲ। ଇ ଗ୍ରାମ ସ୍ୱରାଜ ପୋର୍ଟାଲ ମଧ୍ୟ 24 ତାରିଖ ଦିନ ଲଞ୍ଚ କରିଛନ୍ତି। Next question, question number 6. Name the first Arab nation which is going to legalize cannabis or marijuana farming. ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଆରବ ଦେଶ ଯିଏକି ସର୍ବପ୍ରଥମେ ଗଞ୍ଜେଇକୁ ଆଇନଗତ, ଗଞ୍ଜେଇ ଚାଷକୁ ଆଇନଗତ କରିବାକୁ ଯାଉଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଆରବ ଦେଶ ପ୍ରଥମ ଯିଏକି ଗଞ୍ଜେଇ ଚାଷକୁ ଆଇନଗତ କରିବାକୁ ଯାଉଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲେବାନନ। ଲେବାନନ। ତ ଫ୍ରେଣ୍ଡସ୍, ଲେବାନନ ବିଷୟରେ ଜାଣି ରଖନ୍ତୁ। ଲେବାନନର କ୍ୟାପିଟାଲ ହେଉଛି ବିରୁଟ। ବିରୁଟ। ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ହସନ ଡାଏବ। ପ୍ରାଇମ୍ ମିନିଷ୍ଟର ଅଛନ୍ତି ହସନ ଡାଏବ। ଆଉ ପ୍ରେସିଡେଣ୍ଟ ଅଛନ୍ତି ମିଚେଲ ଆଉନ। ମିଚେଲ ଆଉନ। ତାର କରେନ୍ସି ହେଉଛି ଲେବାନିଜ୍ ପାଉଣ୍ଡ। ତ next question, question number 7. Who has become the richest person in Asia? ତ ଦେଖନ୍ତୁ, ରିସେଣ୍ଟଲି ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ଜାରି କରିଛି। ତ ସେଥିରେ ବର୍ତ୍ତମାନ ରିଚେଷ୍ଟ ପର୍ସନ୍, ଧନୀ ପର୍ସନ୍, ଏସିଆର ସବୁଠାରୁ ଧନୀ ବ୍ୟକ୍ତି କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମୁକେଶ ଅମ୍ବାନୀ। ତ ଫ୍ରେଣ୍ଡସ୍, ମାର୍ଚ୍ଚ ମାସରେ ମୁକେଶ ଅମ୍ବାନୀ ଥିଲେ। ତାପରେ ଏ ବିଚ୍ରେ, ଏହା ମଝିରେ ଜ୍ୟାକ୍ ମା ଆସିଥିଲେ ନମ୍ବର ୱାନ୍କୁ। ତାପରେ ଜ୍ୟାକ୍ ମାକୁ ପଛରେ ପକାଇ ବର୍ତ୍ତମାନ ମୁକେଶ ଅମ୍ବାନୀ ପୁଣି ଟପ୍ରେ ରହିଲେ। ଏସିଆର ସବୁଠାରୁ ଧନୀ ବ୍ୟକ୍ତି କେମିତି, କାହିଁକି ନା ରିସେଣ୍ଟଲି ଫେସବୁକ୍ର ଯିଏ ଫାଉଣ୍ଡର ମାର୍କ ଜୁକରବର୍ଗ ରିଲାଏନ୍ସ କମ୍ୟୁନିକେସନର 9.9% ହିସ୍ସା କିଣିଲା। ତ ତା ଦ୍ୱାରା ବର୍ତ୍ତମାନ 4.9 ବିଲିୟନ ପ୍ରପର୍ଟି ସହିତ ଶୀର୍ଷ ସ୍ଥାନରେ ରହିଲେ ମୁକେଶ ଅମ୍ବାନୀ। ତ ରାଇଟ୍ ଆନ୍ସର୍ ହେଉଛି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ବର୍ତ୍ତମାନ ସବୁଠାରୁ ଧନୀ ବ୍ୟକ୍ତି ଏସିଆର। Next question, question number 8. Which state government recently launched a mobile app called Sampark Didi? ତ ରିସେଣ୍ଟଲି ସମ୍ପର୍କ ଦିଦି ନାମକ ଗୋଟାଏ ମୋବାଇଲ ଆପ୍ଲିକେସନ୍ କେଉଁ ରାଜ୍ୟ ସରକାର ଦ୍ୱାରା ଲଞ୍ଚ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉତ୍ତରାଖଣ୍ଡ। ରିସେଣ୍ଟଲି ଉତ୍ତରାଖଣ୍ଡ ସରକାର ଗୋଟାଏ ସମ୍ପର୍କ ଦିଦି ନାମକ ଗୋଟାଏ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ। ଏହାଦ୍ୱାରା ପିଲାମାନେ ଏନିମେଟେଡ୍ ଟାଇପ୍ ଏଜୁକେସନ୍ ପାଇପାରିବେ। ତ ଉତ୍ତରାଖଣ୍ଡ ବିଷୟରେ ଜାଣି ରଖନ୍ତୁ। ଉତ୍ତରାଖଣ୍ଡର କ୍ୟାପିଟାଲ ଡେରାଡୁନ। ଆପଣମାନେ ଜାଣିଛନ୍ତି, ଡେରାଡୁନ ଉତ୍ତରାଖଣ୍ଡର କ୍ୟାପିଟାଲ। ତ ଉତ୍ତରାଖଣ୍ଡର ସିଏମ୍ ଅଛନ୍ତି ତ୍ରିଭେନ୍ଦ୍ର ସିଂ ରାୱତ। ତ୍ରିଭେନ୍ଦ୍ର ସିଂ ରାୱତ। ତାପରେ ଗଭର୍ଣ୍ଣର ଅଛନ୍ତି ବେବିରାଣୀ ମୌର୍ଯ୍ୟ। ଆଉ ଉତ୍ତରାଖଣ୍ଡର ଆପଣମାନେ ଜାଣିଛନ୍ତି national park, Jim Corbett national park ଅଛି। ସେଇଟା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି, Jim Corbett National Park. Next question, question number 9. Former Rajya Sabha MP Basant Das, who died recently, represented which state? ତ ଦେଖନ୍ତୁ, ରିସେଣ୍ଟଲି ପୂର୍ବତନ ରାଜ୍ୟସଭା ସାଂସଦ ବସନ୍ତ ଦାସ ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିଲେ? କେଉଁ ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଓଡ଼ିଶା। ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଥିଲେ। ତ ଓଡ଼ିଶା ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର, ସମସ୍ତେ ଜାଣିଛନ୍ତି। ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ। ଓଡ଼ିଶାର ଗଭର୍ଣ୍ଣର ରହିଛନ୍ତି ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ନ୍ୟାସନାଲ୍ ପାର୍କ ରହିଛି ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି। ଇମ୍ପୋର୍ଟାଣ୍ଟ ଲେକ୍ ରହିଛି, ଚିଲିକା ଲେକ୍ ରହିଛି, ହୀରାକୁଦ ଡ୍ୟାମ୍ ରହିଛି, ଲଙ୍ଗେଷ୍ଟ ଡ୍ୟାମ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 10. Which country recently announced an additional 30 million US dollar grant to the WHO? ତ ରିସେଣ୍ଟଲି କେଉଁ ଦେଶ WHO, world health ଅର୍ଗାନାଇଜେସନକୁ 30 ମିଲିୟନ ବା 30 ନିୟୁତ ଅତିରିକ୍ତ ଅନୁଦାନ ଦେବା ପାଇଁ ଘୋଷଣା କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଚାଇନା।
ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି ଯେ ବର୍ତ୍ତମାନ ଯେଉଁ କୋଭିଡ଼-19 ମହାମାରୀ ଚାଲିଛି, ତ ତାର ପ୍ରକୋପରୁ ମୁକୁଳିବା ପାଇଁ WHOକୁ ସମସ୍ତେ ମାନେ ବଡ଼ ବଡ଼ କଣ୍ଟ୍ରି ଅନୁଦାନ ଦେଉଛନ୍ତି। ତ ଏହା ପୂର୍ବରୁ ଚାଇନା ସର୍ବପ୍ରଥମେ 20 ମିଲିୟନ୍ US dollar ଦାନ କରିଥିଲା। ବର୍ତ୍ତମାନ ଆମେରିକା ମନା କରିଦେଲା ଫଣ୍ଡିଂ କରିବା ପାଇଁ WHOକୁ। ତ ସେଥିପାଇଁ ଚାଇନା ପୁଣି ଥରେ ଅତିରିକ୍ତ 30 million dollar US dollar WHOକୁ ଅନୁଦାନ ଦେଲା। ତ WHO ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାଠାରେ। ଏହାର ହେଡ୍ ଅଛନ୍ତି ବର୍ତ୍ତମାନ ଟେଡ୍ରସ୍ ଆଧାନମ୍। ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜିର ଦୁଇଟି କୁଇଜ୍ ଦେଖିନେବା। କ'ଣ ରହିଛି ରାଇଟ୍ ଆନ୍ସର୍, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, India's first floating jetty has been inaugurated in which city? ତ ଭାରତର ପ୍ରଥମ ଫ୍ଲୋଟିଂ ଜେଟି କେଉଁ ସିଟିରେ ଉଦ୍ଘାଟନ କରାଗଲା? ଚାରିଟା ଅପସନ୍ ରହିଛି: କୋଚି, ଚେନ୍ନାଇ, ପାନାଜୀ, ଭୁବନେଶ୍ୱର। Next question, who will be the new CEO of Mastercard? Master କାର୍ଡ଼ର ବର୍ତ୍ତମାନ ନ୍ୟୁ CEO କିଏ ହେବେ? ତ ଚାରିଟା ଅପସନ୍ ରହିଛି: ରବର୍ଟ ସେଲାଣ୍ଡର, ମାଇକେଲ ମ୍ୟାବାଚ୍, ଆୟନ କନ୍, ରିଚାର୍ଡ ହେଦରଥୋନ୍ ୱେଟ୍। ତ କ'ଣ ହେବ ରାଇଟ୍ ଆନ୍ସର୍, ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।